ଦର୍ଶକ ବନ୍ଧୁ, ଏୟାରଫିଲ୍ଡ ଥାନା ନାଁରେ ଆପଣ କ'ଣ କହୁଛନ୍ତି ଲୋକ ଶୁଣନ୍ତୁ ଏବଂ ଏଠି କେମିତି ଲୋକଙ୍କର ଏଫଆଇଆର୍ ରଖାଯାଉ ନାହିଁ ଏବଂ ଏଫଆଇଆର୍ ନ ରଖିଲେ ମୋହନ ସରକାର ଯେଉଁ କହିଥିଲେ ସସ୍ପେଣ୍ଡ କରିବୁ, ଏଥିରେ ତାର ବ୍ୟତିକ୍ରମ ଅଛି ନା ନାହିଁ, ଆପଣମାନେ ଦେଖି ଏହାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ।
ପୋଷ୍ଟମର୍ଟମ ହେଇଥାନ୍ତା। ମୋ ପୁଅ ଆଉଛି ଫେରିକି ମେଡିକାଲରୁ, ଗୋଟେ ଲାଶ ଆଉଛି ଥାନାକୁ ଫେରିକି। ଇଏ କୋଉ ଥାନା? ଡାକ ତାକୁ। ଆଁ? କୋଉ ଆଇଆଇସି ସିଏ ବେ? କୋଉ ଆଇଆଇସି? ତୁ ବାହାରିକି ଆ। ମୋ ମେଡିକାଲରୁ ପୋଷ୍ଟମର୍ଟମ ହବା କଥା, ସିଏ ଲାଶ ଆଉଛି ଫେରିକି। ଆଁ?
ମୋ କଥା ତ ହଉଛି, ମଣିଷ ମରିଛି ସତ୍ୟ। ମଣିଷ କେମିତି ମରିଛି ସେଟା କେମିତି ଜାଣିବା?
ଆଜ୍ଞା, ହଁ, ମୁଁ କହୁଛି, ଏଇଟା ଶୁଣୁନାହାନ୍ତି।
ମୁଁ କହ ତୁ ମୁଁ ମୋ କଥା ଶୁଣୁ, ତୋ କଥା କାହିଁ ମୁଁ ଶୁଣିବି?
ହଉ ଆଜ୍ଞା, କହୁନାହାନ୍ତି।
କେମିତି ମରିବ ବୋଲି ତମର ବି ଅଭିଜ୍ଞତା ଅଛି। ପୋଲିସ ତା କର୍ତ୍ତବ୍ୟ କରିକି
ଆମ ପିଲା ଯାହା ଯାଇଛି, ସେ ଘରକୁ ଆସିନି।
କହିଲା, ମୁଁ ତମକୁ ବାରବାର କହିଛି, ତମର ସନ୍ଦେହରେ ଯଦି ଅଛି ଏଫଆଇଆର ଦିଅ ସାର୍ଙ୍କୁ, ସେଠି ଡାକ୍ତର ରିପୋର୍ଟ ଆସିବ, ସାର୍ ଷ୍ଟେପ ନେବେ। ତମେ କେହି ବିଲକୁଲ ଭୋଗ ଫୁଙ୍କା କିଛି ହୁଅ।
ଏଟା ଏଫଆଇଆର ଦାଦା ଆଇଟମ କୋଉଠି ରଖିଲେନି?
ରଖିଲେନି, ରଖିଲେନି, ଏଫଆଇଆର ରଖିଲେନି।
ଆଉ କଣ ଆମେ ଏଠି ଆମ ଭଲ କଥା ତମେ
କଥା ହଉଛି, ଏଫଆଇଆର ସେ ରଖିବେ, କାଇଁ ରଖିବେ?
ରଖିଲେନି, ରଖୁନାହାନ୍ତି। ମନା କଲେ ସେ ଲେଖିବେ।
ଦର୍ଶକ ବନ୍ଧୁ, ଶୁଣିଲେ ତ ତାଙ୍କ ମା କ'ଣ କହୁଛନ୍ତି, ଲୋକମାନେ କ'ଣ କହୁଛନ୍ତି, ଏ ଥାନାବାଲା କେମିତି ଲୋକଙ୍କର ଏଫଆଇଆର୍ ରଖନ୍ତନି, ତାହା ଆଉ ଗୋଟେ ପ୍ରମାଣ। ବିଡ଼ାନାସୀ ଥାନାରେ ଯେମିତି ହେଇଥିଲା, ଏଠି ବର୍ତ୍ତମାନ ଲୋକଙ୍କର ପ୍ରେସର ଦବାବ ହେଲା ପରେ କେମିତି ଆଇଆଇସି କହୁଛନ୍ତି ଆଣ ଏଫଆଇଆର୍, ଆଣ ଏଫଆଇଆର୍, କେତେ ପାଟିରେ କହୁଛନ୍ତି ଯେ ଆଗରୁ କ'ଣ କରୁଥିଲ, ଏହା ସନ୍ଦେହାତ୍ମକ। ମୁଖ୍ୟମନ୍ତ୍ରୀ ମହୋଦୟ, ଗୃହମନ୍ତ୍ରୀ ମହୋଦୟ, ଡିଜି ମହୋଦୟ ୟା ଉପରେ ନିଶ୍ଚିତ ଭାବରେ ନିରୀକ୍ଷଣ କରିବେ ବୋଲି ଆମର ବିଶ୍ୱାସ। ଆମର ଏହି ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଲେ ଏହାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ।